ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଲୋପା ସାମଲ, ପ୍ରଧାନ ଶିକ୍ଷୟିତ୍ରୀ, ପୁରୁଣା ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ। ପିଲାମାନେ, ଆଜି ଗଣିତ ପଢ଼ିବା, ମଜା ଲାଗିବ। ଗଣିତ ଧାରା ପଞ୍ଚମ ଶ୍ରେଣୀ, ପାଠ 3, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆଜି ପଠନ କରିବା। ପିଲାମାନେ, ତୁମେ ଗାଡ଼ି ଗୁଡ଼ିକ ଆଣିଛ, ଦେଖିଲ ଗାଡ଼ି କେତେ ସୁନ୍ଦର ରଙ୍ଗୀନ ଗାଡ଼ି ହେଇଛି, ଆର ଚକ କେତେ ସୁନ୍ଦର ଘୁରୁଛି। ଆଉ ଗୋଟେ ଗାଡ଼ି ନେଇ ଆସିଛ, ସୁନ୍ଦର ଗାଡ଼ି, ଆର ଚକ ଗୁଡ଼ିକ କେତେ ସୁନ୍ଦର ଘୁରୁଛି, ଆର ଚାରୋଟି ଚକ ଅଛି। ତୁମେ ଏମିତି କେତେ ଗୁଡ଼ିଏ ଗାଡ଼ି ଆଣିଛ। ଆଉ ଗୋଟିଏ ବଡ଼ ଗାଡ଼ି ନେଇ ଆସିଛ, ଆର ବଡ଼ ବଡ଼ ଚକ ଲାଗିଛି, ଇଏ ମଧ୍ୟ ସୁବିଧାରେ ଘୁରୁଛି। ଆହୁରି ଗୋଟେ ସୁନ୍ଦର ଗାଡ଼ି ନେଇ ଆସିଛ, ରଙ୍ଗୀନ ଗାଡ଼ି, ଏହା ମଧ୍ୟ, ଏହାକୁ କିଏ ଆଣିଛି? ମାଧବ ଆଣିଛି ନା? ବହୁତ ସୁନ୍ଦର ହେଇଛି। ଆହୁରି କେତେ ଗୁଡ଼ିଏ ଗାଡ଼ି ନେଇ ଆସିଛ, ଦେଖିଲ କେତେ ସୁନ୍ଦର ରଙ୍ଗୀନ ଗାଡ଼ି, ନୀଳ ରଙ୍ଗର ଗାଡ଼ି, ଆର ମଧ୍ୟ ଚାରୋଟି ଚକ ଅଛି। ପିଲାମାନେ, ତୁମେ ଆଉ ଗୋଟେ ନୂଆ ଗାଡ଼ି ନେଇ ଆସିଛ, ଆକୁ ଟ୍ୟାଙ୍କ କୁହାଯିବ, ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେଉଛି। ଦେଖିଲ କେତେ ଗୁଡ଼ିଏ ଚକ ଅଛି ଏହାର, 1, 2, 3, 4, 5, 6, ଏପଟେ ମଧ୍ୟ 6ଟି ଚକ ଅଛି। ଏଇ ଚକ ଗୁଡ଼ିକ ଗୋଟେ ରବର ବେଲ୍ଟ ଦ୍ୱାରା ସଂଯୁକ୍ତ ହେଇଛି। ତୁମେ ଗାଡ଼ି ଗୁଡ଼ିକ ଭଲ ଲାଗିଲା ନା ଦେଖିଲ? କହିଲ ଆର ଚକର ଆକୃତି କିପରି? ବୃତ୍ତାକାର ନା? ହଁ, ଠିକ କଥା କହିଲେ, ବୃତ୍ତାକାର। ଆର ଚକ ଗୁଡ଼ିକ ବୃତ୍ତାକାର। ଆଜି ଆମେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ବୃତ୍ତ କେମିତି ଅଙ୍କନ କରାଯାଏ ତୁମକୁ ମୁଁ ଶିଖେଇବି ଆଜି। ତୁମ ଖାତାରେ ଲେଖିଦେଲ ନା? ଲେଖେଇବି। ଗୋଟେ ସୂତା ନେବ, ଶକ୍ତ ସୂତା ନେବ, ତୁମର ପେନ୍କୁ ବାନ୍ଧିଦେବ ଏପରି ମୁଁ ବାନ୍ଧୁଛି। ଏବେ ସୂତାର ଗୋଟିଏ ମୁଣ୍ଡକୁ ଧରିବ ଗୋଟିଏ ହାତରେ, ତୁମର କଲମକୁ ଧରିବ ତୁମ ଅନ୍ୟ ହାତରେ। କଳାପଟା ଦେଖ, ମୁଁ ଏବେ କେମିତି ବୃତ୍ତଟି ଅଙ୍କନ କରିବି, ତୁମେ ତାକୁ ଲକ୍ଷ୍ୟ କର। ଦେଖ, ମୋର ବାମ ହାତ ଯେଉଁ ସୂତାଟି ଧରିଛି, ଏ ହେଲା ତାର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ। ସୂତା ଦ୍ୱାରା କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ବୃତ୍ତଟି ଅଙ୍କନ ହେଲା, ତା କଣ କହିବା? ବୃତ୍ତର ପରିଧି କହିବା। ଏହା ହେଲା ବୃତ୍ତର ପରିଧି। ବୃତ୍ତର ପରିଧି। ଏବେ ଦେଖ ପିଲାମାନେ, କେନ୍ଦ୍ରବିନ୍ଦୁ ଦେଇ ଉଭୟ ପରିଧିକୁ ଯୋଗ କରୁଥିବା ରେଖା ବ୍ୟାସ। ଏବେ ଦେଖ, ସୂତାର ଏ ଯୋଉ ଦୈର୍ଘ୍ୟ ହେଉଛି ବ୍ୟାସାର୍ଦ୍ଧ। ଇଏ ହେଉଛି ତୁମର ବ୍ୟାସାର୍ଦ୍ଧ। ଏବେ ପିଲାମାନେ ଜାଣିଲ ଯେ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ପରିଧି, ବୃତ୍ତର ଆମେ ବିଭିନ୍ନ ପ୍ରକାର ବୃତ୍ତ ଅଙ୍କନ କରିପାରିବା। ଏବେ ତୁମେ ଶିଖିବ ତୁମ ରାଉଣ୍ଡରେ କିପରି ବୃତ୍ତ ଅଙ୍କନ କରିବ। ପ୍ରଥମେ ଗୋଟେ ଧଳା କାଗଜ ନେବ, ପେନସିଲକୁ ରାଉଣ୍ଡର ସହିତ ଶକ୍ତ ଭାବେ ସଂଯୁକ୍ତ କରିବ। ଗୋଟିଏ ମୁଣ୍ଡରେ ତୁମର ରାଉଣ୍ଡର ମୁନିଆ ସ୍ଥାନରେ ରଖିବ, ଅନ୍ୟ ଏକ ମୁଣ୍ଡକୁ ତୁମେ ଆସ୍ତେ ଆସ୍ତେ ତୁମ କାଗଜରେ ବୁଲେଇ ନେବ। ଦେଖିବ କେତେ ସୁନ୍ଦର ବୃତ୍ତଟି ଅଙ୍କନ ହେଲା। ଏବେ ଯେଉଁଠି ତୁମେ ରାଉଣ୍ଡର ଶକ୍ତ ମୁନିଆ ରହିଲା ସିଏ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ପରିଧି ଯୋଗ କରୁଥିବା ରେଖା ହେଉଛି ବ୍ୟାସାର୍ଦ୍ଧ। ତୁମର ଗୋଲେଇଟି ହେଲା ତାର ପରିଧି। ତୁମେ ଆଉ ଗୋଟେ ନୂଆ ଜିନିଷ ମନେ ରଖିବ ପିଲେ, ଯେ ଉଭୟ କେନ୍ଦ୍ରବିନ୍ଦୁରୁ ଉଭୟ ପରିଧିକୁ ଯୋଗ କରୁଥିବା ରେଖା ହେଲା ବ୍ୟାସ। ଏବେ ଶିଖିଲେ ପିଲାମାନେ। ଏବେ ମୁଁ ଏହାର ନାମକରଣ କରିବି। କେନ୍ଦ୍ରବିନ୍ଦୁ ନାଁ ଦେଲି କ, କ ଠାରୁ ପରିଧି ଯୋଗ କରୁଥିବା ରେଖା ବ୍ୟାସାର୍ଦ୍ଧ ନାଁ ଦେଲି ଖ, କ ଖ ହେଉଛି ତୁମର ବ୍ୟାସାର୍ଦ୍ଧ। ଉଭୟ କେନ୍ଦ୍ରବିନ୍ଦୁ ଦେଇ ପରିଧି ଯୋଗ କରୁଥିବା ରେଖା ହେଲା ତୁମର ବ୍ୟାସ, ନାଁ ଦେଲି ମୁଁ ଗ ଓ ଘ। ଏବେ ତମେ ସହଜରେ କହିପାରିବ କ ହେଉଛି ଏହାର କେନ୍ଦ୍ରବିନ୍ଦୁ, କ ଖ ବ୍ୟାସାର୍ଦ୍ଧ, ଗ ଘ ହେଉଛି ଏହାର ବ୍ୟାସ। ତୁମେ ତ ପରିଧି ଲକ୍ଷ୍ୟ କରିପାରୁଛ, ଗୋଲେଇଟା ହେଉଛି ତାର ପରିଧି। କହିଲେ ପିଲାମାନେ, ତୁମକୁ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ଯଦି ଦୁଇ ଗୁଣ ହୁଏ, ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମିଶାଇବା ତାହେଲେ ହେଉଛି ଆମର ବ୍ୟାସ। ଏବେ ତୁମକୁ ମୁଁ ପ୍ରଶ୍ନ ପଚାରିବି, ତୁମେ କହିବ ବୃତ୍ତର କେନ୍ଦ୍ରବିନ୍ଦୁ ନାମ କ, ବ୍ୟାସାର୍ଦ୍ଧର ନାମ କ ଖ, ବ୍ୟାସର ନାମ ଗ ଘ, ଉଭୟ ଯୋଗ କରୁଥିବା ରେଖା ହେଉଛି ବ୍ୟାସ। କେନ୍ଦ୍ରବିନ୍ଦୁର ଦେଇ ବ୍ୟାସ ଦେଇ ଯୋଉ ଗୋଲେଇ କାଟିଲେ ତା ନାମ ହେଲା ପରିଧି। ତୁମ ଗଣିତ ବହି ଖାତାରେ ଏ ଚିତ୍ରଟି ଅଙ୍କନ କରିବ। ଧନ୍ୟବାଦ।